ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ମହାପ୍ରଭୁ ନାରାୟଣ ବିଜେ କରୁଛନ୍ତି, ସେଇ କଥାକୁ ମୋର ବଡ଼ ଭାଇ ପଣ୍ଡିତ ଶେଷଦେବ ଭାଇ ମହାପ୍ରଭୁଙ୍କର ସେଇ କଥାକୁ କହୁଥିଲେ, ଆପଣ ଶ୍ରବଣ କରୁଥିଲେ କିପରି ଭାବରେ ମହାପ୍ରଭୁ ଗମନ କରୁଛନ୍ତି। ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଯାଇଥାନ୍ତି, କେବଳ ଗୋଟିଏ ଅମାବାସ୍ୟାକୁ ଛାଡ଼ିଦେଲେ ଆଉ ସବୁ ଅମାବାସ୍ୟା ମହାପ୍ରଭୁ ଗମନ କରିଥାନ୍ତି। ସେ କେଉଁ ଅମାବାସ୍ୟା ନା ଯାହାର ଉଭା ଅମାବାସ୍ୟା। ସୁଲାକ୍ଷା ବରଗଛ ପାଖରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଇଛନ୍ତି। ବେଦ ଭବନ ରାସ୍ତା ମଧ୍ୟ ସେଠାରେ ମଧ୍ୟ ସେଠାକୁ କୁହାଯାଇଥାଏ। ମହାପ୍ରଭୁ ସେଇ ସ୍ଥାନରେ ପହଞ୍ଚି ବାଲିସାହିର ଆଗକୁ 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 ଆସ୍ତେ ଆସ୍ତେ ବିଜେ ହେଉଛନ୍ତି। ସଙ୍ଗରେ ଅଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ। ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ପାଖରେ ଅଛନ୍ତି। ଘଣ୍ଟନାଦ ଦ୍ୱାରା ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି। ଘଣ୍ଟୁଆ ସେବକ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ରହିଛନ୍ତି, ତାଙ୍କର ମଧ୍ୟ ସେବା ରହିଛି। ଯେତେବେଳେ ମହାପ୍ରଭୁଙ୍କର କ'ଣ ଯିବ ନା ସ୍ୱତନ୍ତ୍ର ଭାବରେ ଜଳ ଆସିବ। ଦେଖନ୍ତୁ, ଛତ୍ରୀଧାରୀ ସେବକ ରହିଛନ୍ତି, ଛତାଟିକୁ ଧାରଣ କରି ମହାପ୍ରଭୁଙ୍କୁ ଛାୟା ପ୍ରଦାନ କରିବା। ବିମାନ ବଡ଼ୁ ସେବକ ଅଛନ୍ତି, ପାଇକ ସେବକ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି। ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କୁ ନେଇ ଯାଉଛନ୍ତି। ସଙ୍ଗତରେ ମହାଜନ ସେବକ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କୁ ଧାରଣ ପୂର୍ବକ ଧୀରେ ଧୀରେ ସମସ୍ତ ପ୍ରକାରର କିଏ ପୁଷ୍ପ ଦେଲା ତାକୁ ଲାଗି କରିଥାନ୍ତି। ସଙ୍ଗତରେ ଅଛନ୍ତି ମଧ୍ୟ ପୂଜା ପଣ୍ଡା ସେବକ। ମହାପ୍ରଭୁଙ୍କର ପଙ୍କ୍ତି ଭୋଗକୁ ମଧ୍ୟ ଲାଗୁଛି ସ୍ଥାନ ସ୍ଥାନରେ। ତା ସହିତ ମହାପ୍ରଭୁ ଆଜ୍ଞାମାଳ ମଧ୍ୟ ପ୍ରଦାନ କରିବେ। ସେ ଆଜ୍ଞାମାଳ ମଧ୍ୟ ମହାପ୍ରଭୁ କ'ଣ କରିବେ ନା ସେଇ ପୂଜା ପଣ୍ଡା ସେବକ ନେଇଯିବେ ବରୁଣ ରାଜମାନଙ୍କୁ ମାଜଙ୍କୁ ଦେବା ପାଇଁ। ଦେଖନ୍ତୁ, ଗୋଟିଏ କଥା, ଯେଉଁ କଥା ବଡ଼ ଭାଇ କହୁଥିଲେ, ମହାପ୍ରଭୁ ରତ୍ନଙ୍କର ପ୍ରିୟ, ସେଥିପାଇଁ ମହାପ୍ରଭୁଙ୍କର ମସ୍ତକରେ ଶୋଭା ପାଇଥାଏ ସେଇଭଳି ଭାବରେ ହୀରାଟି। ସେ ହୀରାକୁ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସବୁଥିରେ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର ଯାତ୍ରା ଉପଯାତ୍ରା। କାହିଁକିନା ମହାପ୍ରଭୁଙ୍କର ଯାତ୍ରା ଭିତରେ ଇଏ ଯେଉଁ ଆଜିର ଯାତ୍ରା, ଇଏ ଉପଯାତ୍ରାରେ ମଧ୍ୟ ଯିବ। 51 50ଟି ଉର୍ଦ୍ଧ୍ୱରୁ ଉପଯାତ୍ରା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ ଆଜି ଯେଉଁ ଧାରଣ କରିବେ ହୀରା, ତାର ନାମ ହେଉଛି କ'ଣ ନା ବ୍ରହ୍ମଜ୍ୟୋତି ହୀରା। ଯେପରି ଭାବରେ ଅନେକ ପ୍ରକାରର ହୀରାର ନାମ ଅଛି, ଇଏ ହୀରାର ନାମ ହେଉଛି ବ୍ରହ୍ମଜ୍ୟୋତି ହୀରା। ଏ ହୀରାକୁ ଯିଏ ଦେଖିଥିବ ଜାଣିପାରିଥିବ, ହୀରା ହରଣ କରନ୍ତି। ଏ ହୀରା ଲୀଳା ମୋତି ମାଣକ କେଉଁଠାରୁ ବାହାରିଛି ନା ମହାପ୍ରଭୁ ଆଡ଼ୁ, ମହାପ୍ରଭୁ ଯାହା ଯେଉଁଠାକୁ ଗମନ କରୁଛନ୍ତି। କିପରି ଭାବରେ ନା ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଅମାବାସ୍ୟା, କେବଳ ଗୋଟିଏ ଅମାବାସ୍ୟାକୁ ଛାଡ଼ିଦେଲେ ପ୍ରତ୍ୟେକ ଅମାବାସ୍ୟା ମହାପ୍ରଭୁ ଗମନ କରିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରାବଣ ମାସର ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା, ସମସ୍ତେ ଚିତା ଲାଗି ଚିତଉ ପିଠା ମଧ୍ୟ ଆଜି କରିବାର ବିଧାନ ରହିଛି ଘରେ ଘରେ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜ୍ଞା ଗମନ କରିଥାନ୍ତି, କାରଣ ମହାପ୍ରଭୁ ମଧ୍ୟ କିଛି ପ୍ରଦାନ କରିବାକୁ ଆଜ୍ଞା ଯାଆନ୍ତି। କ'ଣ ପ୍ରଦାନ କରିବାକୁ ଯାଆନ୍ତି ନା କୃଷି ପ୍ରଧାନ ଦେଶ ହୋଇଥିବା ଦ୍ୱାରା ଆମର ଏଠାରେ ମଧ୍ୟ ଇତିହାସ ପୃଷ୍ଠରୁ ଜଣାଯାଏ ଯେ ମହାପ୍ରଭୁଙ୍କର ଅନେକ ପ୍ରକାରର ଚିତା ଲାଗି ଚିତଉ ପିଠା କଥା ଯେଉଁ ଆସିଥାଏ, ସେଭଳି ଭାବରେ ପୁଷ୍କରଣୀ ନଦୀମାନଙ୍କରେ ମଧ୍ୟ ଚିତା ଲାଗି ଅମାବାସ୍ୟାରେ କ'ଣ ଦିଆଯାଇଥାଏ? ଚିତଉ ପିଠା ଦିଆଯାଇଥାଏ। ତାର ମଧ୍ୟ କିମ୍ବଦନ୍ତୀ ଇତିହାସ ମଧ୍ୟ ରହିଛି।
ଓଡ଼ିଶାର ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଏଠାରେ ଆରାଧିତ ଦେବତା ହେଉଛନ୍ତି ଜଗନ୍ନାଥ। ଧର୍ମ ଆଉ ନୈତିକ, ରାଜନୈତିକ ତଥା ଅନୁରୂପ ପର୍ବପର୍ବାଣୀକୁ ଭିନ୍ନ ଅନେକ କୃଷିଭିତ୍ତିକ ପର୍ବପର୍ବାଣୀ ଯଥା ନବାନ୍ନ ଭକ୍ଷଣ, ଅକ୍ଷୟ ତୃତୀୟା, ରଜ, ଚିତାଲାଗି ଅମାବାସ୍ୟା, ଶାମ୍ବ ଦଶମୀ, ମାଣବସା ଗୁରୁବାର, ଓଡ଼ିଶାର ଏସବୁ ଜଗନ୍ନାଥଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଧାମ ମୁଖ୍ୟ ଫସଲ ମଧ୍ୟ ଏଠାରେ ଧାନ ଫସଲ। ଏଣୁ ଧାନ ବୁଣିବା ଠାରୁ କାଟିବା ପର୍ଯ୍ୟନ୍ତ ଧାନକୁ କେନ୍ଦ୍ର କରି ବିଭିନ୍ନ ପ୍ରକାରର ପର୍ବ ପାଳିତ ହୋଇଥାଏ। ଧାନ ବୁଣା ବେଳେ ଅକ୍ଷୟ ତୃତୀୟା, ବର୍ଷାର ପୂର୍ବରୁ ରଜ ପର୍ବ ଏବଂ ଏହି କ୍ରମରେ ଧାନ କାଟିବା ବେଳକୁ ମାଣବସା ମଧ୍ୟ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ଚିତା ଲାଗି ଅମାବାସ୍ୟା ଯେହେତୁ ଆଜି ପଡ଼ିଛି, ସେଥିପାଇଁ ମଧ୍ୟ ଗେଣ୍ଡା କୁଚିଆମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। କ'ଣ ଏ ସମସ୍ତ ପ୍ରକାରର କୁହାଯାଇଥାଏ ଭୂଷଣ ଯାତ୍ରା ଯସ୍ୟ, ବିଭିନ୍ନ ପ୍ରକାରର କଥା କହି ସେଠାରେ ଗେଣ୍ଡା କୋଚିଆଙ୍କୁ ମଧ୍ୟ ଦିଆଯାଇଥାଏ ପିଠା, ଚିତ୍ରକ ବା ଚିତଉ ପିଠା ମଧ୍ୟ ଦିଆଯାଇଥାଏ। ମହାପ୍ରଭୁ ତ ପହଞ୍ଚି ଗଲେଣି, ଦେଖିପାରୁଛନ୍ତି କିପରି ଭାବରେ ପହଞ୍ଚି ଯାଇ ମହାପ୍ରଭୁ ସେଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ଥାନରେ ପହଞ୍ଚିବା କଥା ସେ ସ୍ଥାନକୁ ଗମନ କରୁଛନ୍ତି। ମହାପ୍ରଭୁ ଧୀରେ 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 ସମୁଦ୍ର କୂଳକୁ ଗମନ କରୁଛନ୍ତି। ଆଜି ମଧ୍ୟ ସମସ୍ତେ ଯାଇଥାନ୍ତି। ଗେଣ୍ଡା ଗେଣ୍ଡେଇ ଶୁଣିଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ମୋ ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ ବି କାଟିବୁ ନାହିଁ। ଏଇଭଳି ମଧ୍ୟ କଥାରେ ଅଛି, ତାକୁ ମଧ୍ୟ ପ୍ରଦାନ କରି କୁହାଯାଇଥାଏ। କାହିଁକିନା ଏ ଓଷା ଗୃହିଣୀମାନଙ୍କର ଘରେ ଚିତଉ ପ୍ରସ୍ତୁତ କରି ଏ ପିଠାକୁ ଧାନ କ୍ଷେତରେ, ବାଡ଼ିରେ, ତା ସହିତ ଅନେକ ପ୍ରକାର ପୁଷ୍କରିଣୀରେ ମଧ୍ୟ ପକାଯାଇଥାଏ। ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦେଖୁଛନ୍ତି, ମହାପ୍ରଭୁ ମଧ୍ୟ ପହଞ୍ଚିଗଲେ। ନଦୀର ଜଳଭାଗ ମଧ୍ୟ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରି ଆଜି ଅମାବାସ୍ୟାରେ, କାହିଁକି ନା ଗୋଟିଏ କଥା ଆସିଥାଏ, ପୂର୍ଣ୍ଣିମା ଅମାବାସ୍ୟା ଇଏ ମଧ୍ୟ ଜଳ ବଢ଼ିଥାଏ। ଦେଖିବେ ଏବେ କିପରି ଭାବରେ ପୂଜା ପଣ୍ଡା ସେବକ ଗୋଟିଏ ଆଜ୍ଞାମାଳକୁ ଧରି ମହାପ୍ରଭୁଙ୍କର ପାଖକୁ, ଅର୍ଥାତ୍ ବରୁଣ ରାଜା, ଯେଉଁ ବରୁଣ ରାଜାଙ୍କର କଥା କୁହାଯାଇଛି, ନମୋ ନମସ୍ତେ ସ୍ଫଟିକ ପ୍ରଭାୟ ସୁଶ୍ୱେତହାରା ସୁମଙ୍ଗଳାୟ ସୁପାଶହସ୍ତ ୟଦଶାସନାୟ ଜଳାଧିନାଥାୟ ନମୋ ନମସ୍ତେ। ସେ ବରୁଣ ରାଜାଙ୍କର ପାଖକୁ ଯିବା ପାଇଁ ଗରାବଡ଼ୁ ସେବକ, ଛତ୍ରୀଧାରୀ ସେବକ, ଘଣ୍ଟୁଆ ସେବକ, ତା ସହିତ ମହାପ୍ରଭୁଙ୍କର ସେ ପୂଜା ପଣ୍ଡା ସେବକ ଆଜ୍ଞାମାଳକୁ ଧାରଣ କରି ବରୁଣ ରାଜାଙ୍କର ପାଖକୁ, ଅର୍ଥାତ୍ ମହୋଦଧିଙ୍କର ପାଖକୁ ଗମନ କରୁଛନ୍ତି। ଆଜ୍ଞା, ଇଏ କ'ଣ ଦିଆଯିବ ନା ମାଳଟିଏ ପ୍ରଦାନ କରାଯିବ। ଯେଉଁ କଥା ବଡ଼ ଭାଇ କହୁଥିଲେ ଆଜ୍ଞା, ଇଏ ନଦୀର ସନ୍ତୁଳନତା ପାଇଁ ନଦୀର ପୂଜା କରିବା ଦରକାର। ସମୁଦ୍ରର ଯେପରି ଭାବରେ ଆପଣଙ୍କର ଠିକ୍ ସ୍ଥାନରେ ରୁହନ୍ତୁ, ତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମହାପ୍ରଭୁଙ୍କର ନାରାୟଣଙ୍କର ସେ ମାଳକୁ ପ୍ରଦାନ କରାଯିବ। ମାଲା ମୁକୁନ୍ଦ ଶିରସାନୁପମ ପ୍ରମୋଦ, ସେଇ ମାଳ ଆଜ୍ଞା ମାଳକୁ ପ୍ରଦାନ କରିବା ପାଇଁ ଯାଇ ପହଞ୍ଚି ଯାଇଛନ୍ତି। ତୁଳସୀ ମିଶା ଏ ଆଜ୍ଞା ମାଳକୁ ଆପଣ ଦେଖୁଛନ୍ତି, ଯାହା ନାରାୟଣ ଧାରଣ କରିଥିଲେ ସେ ମାଳକୁ। ଆହା ଅପୂର୍ବ ଭାବର ସହିତ ଗରାବଡ଼ୁ ସେବକ ମଧ୍ୟ କ'ଣ କରୁଛନ୍ତି, ଆଗେଇ ଆଗେଇ ଯିବା ସହିତ, କିନ୍ତୁ ଆଗେ ମହାପ୍ରଭୁଙ୍କର ଦିଆଗଲା କ'ଣ ନା ସେଇ ଆଜ୍ଞାମାଳ ପ୍ରଦାନ କରାଗଲା। ଗରାବଡ଼ୁ ସେବକ ମଧ୍ୟ ତାଙ୍କର ପାତ୍ରକୁ ଧୌତ କରି ମହାପ୍ରଭୁଙ୍କର ପାଇଁ ଭଲ ଭାବରେ ଯାହା ରୂପା ପିଙ୍ଗଣ ନେଇଛନ୍ତି, ସେଇ ରୂପା ପିଙ୍ଗଣରେ କ'ଣ କରିବେ ନା ଜଳକୁ ଭରି ମହାପ୍ରଭୁଙ୍କର ପାଇଁ ଆଣିବେ। ଶୁଦ୍ଧ ଜଳ, ବାଲି ମିଶି ନଥିବ, ବାଲି ନଥିବ, ଯେଉଁଠାରେ ଶୁଦ୍ଧତା ରହିଥିବ ସେଇ ଜଳକୁ ମହାପ୍ରଭୁଙ୍କର ପାଇଁ ଆଣିଥାନ୍ତି। କାରଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦେଖୁଛନ୍ତି ଢେଉ ଗୋଟିଏ ଆସିଲା, ଭଲ ଜଳକୁ ଧାରଣ କରି ଗରାବଡ଼ୁ ସେବକ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଭଲ ଜଳ ତ, ତାକୁ ଦେଖିବା ସହିତ ମହାପ୍ରଭୁଙ୍କର ପାଇଁ ମଧ୍ୟ ସେବକ ସଦା ସର୍ବଦା ସବୁକିଛି ଦେଖିଥାନ୍ତି ଆଜ୍ଞା। ମହାପ୍ରଭୁ କିପରି ଭାବରେ ଭଲ ଯାହା ଟିକେ ପଦ ଧୌତନ କରାଯିବ, ଭଲ ପାଣି ଯିବା ଦରକାର, ସେଭଳି ଭାବରେ ଦେଖୁଛନ୍ତି କିପରି ଭାବରେ ନେଇଯାଉଛନ୍ତି ଗରାବଡ଼ୁ ସେବକ। ଯେଠି ବି ମଧ୍ୟ ପୁଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ଛତ୍ରୀଧାରୀ ସେବକ ଛତ୍ରୀଟିଏ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ସାମଗ୍ରୀ ଯାଉଛି ନା ମହାପ୍ରଭୁଙ୍କର ଜଳ ଆସିଲା ବେଳକୁ ତ ସାଙ୍ଗରେ ଆସିଥାନ୍ତି ମହାପ୍ରଭୁ ସ୍ୱୟଂ ମାଳ ରୂପରେ, ଆଜ୍ଞା ମାଳ ରୂପରେ ପୂଜା ପଣ୍ଡାଙ୍କର ହସ୍ତରେ ଶୋଭା ପାଉଥାଏ। ଗଲା ବେଳକୁ ମଧ୍ୟ ଖାଲି ପାତ୍ର ଆସିଥାଏ, ପୂର୍ଣ୍ଣତା ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି ପୂର୍ଣ୍ଣାଦର୍ବେ ପରା ପତା ସୁପର୍ଣ୍ଣା ପୁନରାପତା। ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଯେତେବେଳେ ଏଇ ଜଳ ଯାଉଛି କ'ଣ ହେବା ପାଇଁ ନା ସାକ୍ଷାତ ବରୁଣ ରାଜା ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପଦକୁ ଧୌତନ କରିଦେବା ପାଇଁ। ଯେତେବେଳେ ଜ୍ୱାଇଁ ଆସନ୍ତି, ଜ୍ୱାଇଁଙ୍କର କିପରି ଭାବରେ ପୂଜା ଅର୍ଚ୍ଚନା କରନ୍ତି ଆପଣ ପ୍ରଥମେ କରିଥିଲେ, ପ୍ରଥମେ ପଦକୁ ଧୌତନ କରିଦେଇଥିଲେ, ତାଙ୍କୁ ବିଭିନ୍ନ ପ୍ରକାରର ବାଟ ବରଣୀ କରିଥିଲେ। ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କର ସେବକ ମଧ୍ୟ ମହାପ୍ରଭୁଙ୍କର ସେବା କରିବା ପାଇଁ ସେଇ ବରୁଣଙ୍କୁ ମଧ୍ୟ ଅର୍ଥାତ୍ ଜଳପାତ୍ରରେ ଜଳ ଭରି ମହାପ୍ରଭୁଙ୍କର ପାଖକୁ ନେଇ ଆସିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏପଟେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଆହା ପୂଜା ପଣ୍ଡା ସେବକ ସେପଟେ ମଧ୍ୟ ମହାପ୍ରଭୁଙ୍କର ଯେ ଭଣ୍ଡାର ଯେପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସେବକ ମଧ୍ୟ ଅଛନ୍ତି। କିଏ ନା ମହାପ୍ରଭୁଙ୍କର ସେଇ ସେବକ ଯାହାକି ଅଙ୍ଗଲାଗି ସେବକମାନେ ମହାପ୍ରଭୁଙ୍କର ପଦକୁ ସ୍ପର୍ଶ କରି ପଦକୁ ଧୌତନ କରିଦେଉଥିଲେ। ମହାଜନ ସେବକ ମଧ୍ୟ ପଦକୁ ଦେଖାଇ ଦେଉଥିଲେ। ମହାପ୍ରଭୁଙ୍କର ପଦକୁ ଦେଖନ୍ତୁ, ଧୋଇ ଦିଅନ୍ତୁ ଭଲ ଭାବରେ। ସେଇ ଜଳକୁ ସମସ୍ତେ ମଧ୍ୟ ସ୍ୱ ଅଙ୍ଗରେ ଛିଞ୍ଚନ ହେଉଛନ୍ତି, ତାହାକୁ ଦେଖୁଛନ୍ତି। ତାପରେ ମଧ୍ୟ ପୂଜା ପଣ୍ଡାଙ୍କର ଦ୍ୱାରା ସେଠାରେ ମଧ୍ୟ ପ୍ରପାନକ ଭୋଗ, ଯାହାକି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସାବତ ନିଯୋଗ ତରଫରୁ ମଧ୍ୟ ତାହା ଏକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ମହାପ୍ରଭୁ କିପରି ଭାବରେ ଜଳ ଗ୍ରହଣ କରିବେ, ଏତେ ବାଟ ଆସିଛନ୍ତି, କ'ଣ ଖାଇଥିବେ କ'ଣ ନାହିଁ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧି ରୂପକ ଭାବରେ ମଧ୍ୟ ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ କ'ଣ କରନ୍ତି ନା ସ୍ୱତନ୍ତ୍ର ଭାବରେ ଆହା ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ଦେଖୁଛନ୍ତି ମହାପ୍ରଭୁ କେତେ ଯେତେ ଖାଇଥାନ୍ତୁ ନା କାହିଁକି ସମସ୍ତେ ଅର୍ପଣ କରିବା ପାଇଁ ଟିକେ ବ୍ୟବସ୍ଥା ଥାଏ। ସେ ମହାପ୍ରଭୁଙ୍କୁ ସମର୍ପଣ ପରେ ପରେ ସେଠାରେ ମଧ୍ୟ କାହିଁକି ନା କୁହାଯାଇଛି ଅମାବାସ୍ୟାରେ ସ୍ନାନ କରିବା, ପୁଣି ଆଜି କ'ଣ ନା ସୋମବତୀ ଅମାବାସ୍ୟା। ଇଏ ସୋମବତୀ ଅମାବାସ୍ୟାରେ ମହାପ୍ରଭୁଙ୍କର ମଧ୍ୟ ଗମନ ସ୍ୱତନ୍ତ୍ର ଭାବରେ ରହିଛି। ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କର ପାଇଁ ଅର୍ପଣ କରାଗଲା। ତାପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୋମବତୀ ଅମାବାସ୍ୟା ଯେହେତୁ ସୋମବାରରେ ପଡ଼ିଛି, ସମସ୍ତେ ଆଜ୍ଞା ମନେ ରଖନ୍ତୁ, ଇଏ ସୋମବାରରେ ଯେଉଁ ଅମାବାସ୍ୟା ତାର ନାମ ସୋମବତୀ ଅମାବାସ୍ୟା, ପୁଣି ସଂକ୍ରାନ୍ତି ଯୋଗ, ଇଏ ଅପୂର୍ବ ସଂଯୋଗ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଇଏ ତିନୋଟି ଏକା ସାଙ୍ଗରେ ଇଏ ଦୁର୍ଲଭ ଯୋଗ ଆଜ୍ଞା। ଆଜି ଏ ଦୁର୍ଲଭ ଯୋଗରେ ଯିଏ ତୀର୍ଥମାନଙ୍କରେ ତୀର୍ଥରେ ସ୍ନାନ କରିଥାଏ ତାର ଅପୂର୍ବ ମଧ୍ୟ ଆନନ୍ଦ ସହିତ ଅପୂର୍ବ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଏ ସମୁଦ୍ରକୁ ଦେଖୁଛନ୍ତି, ସହସ୍ର ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେଇ ସମୁଦ୍ରରେ ମଧ୍ୟ ସ୍ନାନ କରିବାର ଫଳ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟକୁ ଦେଖୁଛନ୍ତି, ଏ ସମୁଦ୍ର, ଏ ସମୁଦ୍ରର ସ୍ନାନ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ମହାପ୍ରଭୁଙ୍କର ତ ଏଇ ସମୁଦ୍ରରେ ସ୍ନାନ କରିବା ସହିତ ଆପଣ ଯେପରି ଭାବରେ ଦେଖୁଛନ୍ତି ମହାପ୍ରଭୁ ମଧ୍ୟ ଗୋଟିଏ ସମୁଦ୍ର, ତାଙ୍କ ଭିତରେ ଆମେ ମଧ୍ୟ ହଜିଯିବା ଦରକାର, ମଜିଯିବା ଦରକାର। ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଆମର ପାପକୁ ଧୌତନ କରିଦିଅନ୍ତୁ, ଏ ଭାବ ରଖିବା ଦରକାର। ଆଜିର ଏଇ ଅମାବାସ୍ୟା ତିଥିରେ, ଚିତାଲାଗି ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଆମେ ଭଜନ କରିବା ଦରକାର। କାଲିଠାରୁ ଆରମ୍ଭ ହୋଇଯିବ ମଳମାସ। ସେ ମଳମାସର କ'ଣ ରହିଛି, କିପରି ଭାବରେ ବିଧିବିଧାନ, ତାହା ଆଜିଠାରୁ ଆରମ୍ଭ କରିଦେବା କଥା ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ବେଶ ଶୃଙ୍ଗାର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖୁଥିଲେ ସେଇ ମହୋଦଧିର ଦର୍ଶନ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଭଜନ ହିଁ ଶ୍ରବଣ କରିବା। ମହାପ୍ରଭୁଙ୍କର ସେ ନାମ ହେଉଛି କ'ଣ? ମହାପ୍ରଭୁଙ୍କର ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କୁ ଦର୍ଶନ କରୁଥାନ୍ତୁ, ପତିତପାବନଙ୍କୁ। ଆସନ୍ତୁ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ଏଇ ପତିତପାବନଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।